ଶାନ୍ତି। ମୋର ଆଦରଣୀୟ ଶ୍ରୋତାମାନଙ୍କୁ ଓମ୍ ଶାନ୍ତି, ନମସ୍କାର। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଉଥିବା ରାଜଯୋଗ ହିଁ ଆମ ଜୀବନକୁ ପରିବର୍ତ୍ତନ କରିପାରିବ। ମୁଁ ଆଜି ଆପଣମାନଙ୍କୁ ରାଜଯୋଗ ବିଷୟରେ କିଛି କହିବାକୁ ଚାହୁଁଛି। ରାଜଯୋଗ ଏପରି ଏକ କଳା ଯାହା ମଣିଷ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ରାଜଯୋଗ ସବୁ ଯୋଗ ମଧ୍ୟରେ ଶ୍ରେଷ୍ଠ। ଯୋଗ ଗୋଟିଏ ଶବ୍ଦ ଯାହାର ଅର୍ଥ ହେଉଛି ଯୋଡ଼ିବା। ଯୋଗର ଅର୍ଥ ହେଉଛି ମିଳନ। କିନ୍ତୁ ରାଜଯୋଗକୁ ଶ୍ରେଷ୍ଠ ବୋଲି ଏଥିପାଇଁ କୁହାଯାଇଛି, ଯେଉଁ ରାଜଯୋଗ ଦ୍ୱାରା ଆମେ ଶ୍ରେଷ୍ଠ ମିଳନ କରିପାରିବା। ଆଉ ସବୁଠାରୁ ଶ୍ରେଷ୍ଠ ମିଳନ ହେଉଛି ଆତ୍ମାର ପରମାତ୍ମାଙ୍କ ସହିତ ମଧୁର ମିଳନ। ତେଣୁ ପ୍ରଥମେ ଜାଣିବା ଦରକାର ଆତ୍ମା କିଏ ବା ମୋ ନିଜର ପରିଚୟ କ'ଣ। ଯେପର୍ଯ୍ୟନ୍ତ ଆମେ ନିଜକୁ ନିଜର ପରିଚୟକୁ ନ ଜାଣିଛେ, ସେ ପର୍ଯ୍ୟନ୍ତ ଆମେ ସେଇ ପରମାତ୍ମାଙ୍କ ସହିତ ମଧୁର ମିଳନ କରିପାରିବା ନାହିଁ। ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଶୁଣି ଆସିଛେ, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଦୁଇଟି ଶବ୍ଦର ପ୍ରୟୋଗ କରିଥାଉ, ଗୋଟିଏ ମୁଁ ଆଉ ଗୋଟିଏ ହେଉଛି ମୋର। ଆମେ କହୁ ଏଇଟା ମୋର, ଏ ବହିଟା ମୋର, ଏ ଖାତାଟା ମୋର। ପୁଣି କିଛି ସମୟ ପରେ ଆମେ କହୁଛେ ଏ ଚଷମାଟା ମୋର, ଏ ହାତଟା ମୋର। ହେଇପାରେ ଏ ଚଷମାର ଅଧିକାରୀ ମୁଁ, ଏ କଲମର ଅଧିକାରୀ ମୁଁ, ଏ ବହିର ଅଧିକାରୀ ମୁଁ, କିନ୍ତୁ ମୋର ହାତ ଯେତେବେଳେ ଆମେ କହୁଛେ, ତାହେଲେ କିଏ କହୁଛି ମୋର ହାତ? ନିଶ୍ଚୟ ଆମ ଭିତରେ ଗୋଟିଏ ଶକ୍ତି ରହିଛି, ଯେଉଁ ଶକ୍ତିକୁ ଆମେ ଆତ୍ମା ବୋଲି କହୁଛେ। ଆତ୍ମା ଯେଉଁ ଶବ୍ଦ, ତାର ଇଂଲିଶ ୱାର୍ଡ଼ ହେଉଛି soul. Soul, SOUL। Soul ମାନେ ହେଉଛି source of unique positive life energy. ମୁଁ କହିବାକୁ ଚାହେଁ ଯେ ଆମେ ସମସ୍ତେ ଆତ୍ମା, ଆମେ ସମସ୍ତେ ସକାରାତ୍ମକ ସ୍ରୋତ, ଆମେ ସମସ୍ତେ ପଜିଟିଭ୍ ଏନର୍ଜି। ଆମର ମୂଳ ଧର୍ମ ହେଉଛି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ ଓ ଶକ୍ତି। ତେଣୁ ଆତ୍ମାର ମୂଳ ଧର୍ମ ଯେତେବେଳେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ତେଣୁ ଆମର ପିତା ସେ ପରମାତ୍ମା, ସେ ହେଉଛନ୍ତି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାର ସାଗର। ତେଣୁ ସେଇ ପରମାତ୍ମାଙ୍କ ସହିତ ଆମେ ମଧୁର ମିଳନ ଯେତେବେଳେ କରିବା, ସେତେବେଳେ ଆମ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିପାରିବ। ରାଜଯୋଗ ଆମକୁ ଶିଖେଇଥାଏ ବଞ୍ଚିବାର କଳା। ଆମେ ସମସ୍ତେ ସଂସାରରେ ବଞ୍ଚିଛେ। ଯଦି କାହାକୁ ପଚରାଯାଏ, ଭାଇ ତୁମର ଜୀବନ କିଭଳି ଚାଲିଛି, ସମସ୍ତଙ୍କ ମୁଖରେ ସେ ଗୋଟିଏ ଆନ୍ସର୍ ଆସେ, ଭାଇ କ'ଣ କରିବା, ଦିନ ଗଡ଼ି ଚାଲିଛି, ସୁଖ ଦୁଃଖରେ ଚାଲିଛି। କେହି କେତେବେଳେ ଖୁସିରେ କହୁନି ଆଜ୍ଞା ମୁଁ ବହୁତ ଭଲରେ ଅଛି, ମୁଁ ବହୁତ ସନ୍ତୁଷ୍ଟ ଅଛି, ମୋ ଜୀବନ ଭରପୁର ଅଛି। କାହିଁକି ନା ଆଜି ଆମେ ସମସ୍ତେ ନିଜଠାରୁ ବହୁତ ନିଜକୁ ଦୂରେଇ ଦେଇଛେ। ରାଜଯୋଗ ଏଇ ଶିକ୍ଷା ଦେଉଛି କି ଆମେ ନିଜ ସହିତ ପ୍ରଥମେ ଯୋଡ଼ି ହେବା। ତେଣୁ ନିଜ ସହିତ ଯେତେବେଳେ ଆମେ ଯୋଡ଼ି ହେବା, ସେତେବେଳେ ଆମେ ଜୀବନର ପ୍ରକୃତ ଆନନ୍ଦକୁ ଅନୁଭବ କରିପାରିବା। ରାଜଯୋଗ ହେଉଛି ହିଲିଂ ପ୍ରୋସେସ୍ ବା ରାଜଯୋଗ ହେଉଛି ସର୍ବୌଷଧି। ଯେତେବେଳେ କୌଣସି ମେଡ଼ିସିନ ଆମ ଶରୀରରେ କାମ ନ କରେ, ସେତେବେଳେ ଆମେ ସେଇ ରାଜଯୋଗ ଦ୍ୱାରା ନିଜକୁ ସୁସ୍ଥ କରିଥାଉ। ତେଣୁ ଆମେ ସମସ୍ତେ ଜାଣିଲେ ଆମେ ସମସ୍ତେ ଆତ୍ମା। ତେଣୁ ଆମର ସମ୍ବନ୍ଧ ଯେତେବେଳେ ପରମାତ୍ମାଙ୍କ ସହିତ, ତେଣୁ ଆମେ ପରମାତ୍ମାଙ୍କୁ ମଧ୍ୟ ଜାଣିବା ଦରକାର। ପରମାତ୍ମା ଯିଏକି ଏ ସୃଷ୍ଟିର ନିୟନ୍ତା, ସୃଷ୍ଟିକର୍ତ୍ତା, ସେ ପରମାତ୍ମା ତାଙ୍କର ରୂପ ହେଉଛି ଯେଭଳି ଆମ ଆତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ସେଇଭଳିଆ ପରମାତ୍ମା ମଧ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ପରମାତ୍ମା ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାର ସାଗର। ତେଣୁ ସାଗର ଯେଭଳି ନଦୀ ସାଗର ସହିତ ମିଶିଯାଏ ଆଉ ନଦୀ ନିଜର ଅସ୍ତିତ୍ୱକୁ ହରେଇ ଦେଇଥାଏ, ଠିକ୍ ସେଇଭଳି ଆମେ ଯେତେବେଳେ ସେ ପରମାତ୍ମାଙ୍କୁ ମନେ ପକାଇବା, ପରମାତ୍ମାଙ୍କ ସହିତ ମଧୁର ମିଳନ କରିବା, ତ ପରମାତ୍ମାଙ୍କର ଯେଉଁ ଗୁଣ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ସିଏ ଆମ ଭିତରକୁ ପ୍ରବାହିତ ହେବ ଏବଂ ଆମ ଜୀବନରେ ସେଇଭଳିଆ ସୁଖ, ଶାନ୍ତି, ଆନନ୍ଦ ଆସିପାରିବ। ଯେତେବେଳେ ଆମେ ରାଜଯୋଗର ଅଭ୍ୟାସ କରୁଛେ, ସେତେବେଳେ ଆମ ଭିତରେ ପରିବର୍ତ୍ତନ ମଧ୍ୟ ଆସୁଛି। ତେଣୁ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଉଛି ଯେ ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ, ତେଣୁ ରାଜଯୋଗ ଦ୍ୱାରା ଆମେ ନିଜକୁ ପରିବର୍ତ୍ତନ କରିପାରିବା, ତା ସହିତ ବିଶ୍ୱକୁ ମଧ୍ୟ ପରିବର୍ତ୍ତନ କରିପାରିବା। ମନରେ ପ୍ରଶ୍ନ ଆସେ, କେହି ଯେତେବେଳେ ପଚାରେ, କ'ଣ ଆମେ ନିଜେ ପରିବର୍ତ୍ତନ ହେଲେ କ'ଣ ବିଶ୍ୱ ପରିବର୍ତ୍ତନ ହେଇଯିବ? ମୁଁ ଆପଣଙ୍କୁ ଛୋଟିଆ ଗପଟିଏ କହିବାକୁ ଚାହୁଁଛି। ଗୋଟେ ଛୋଟ ପିଲାଟିଏ ଯେତେବେଳେ ତାଙ୍କ ବାପା ଅଫିସରୁ ଆସିଲେ, ବାପାଙ୍କୁ କହିଲା, ବାପା, ତୁମେ ଚାଲ ମୋ ସହିତ ଖେଳିବ। ବାପା ବହୁତ ବ୍ୟସ୍ତ ଥିଲେ, ଅଫିସରେ ବହୁତ କାର୍ଯ୍ୟବ୍ୟସ୍ତ ଥିବାରୁ ପିଲାକୁ କହିଲେ ମୋ ପାଖରେ, ପୁଅକୁ କହିଲେ, ମୋ ପାଖରେ ବର୍ତ୍ତମାନ ସମୟ ନାହିଁ। ତେଣୁ ସେ ବହୁତ ଅଝଟ ହେଲା। ତେଣୁ ତାଙ୍କ ବାପା କ'ଣ କଲେ, ଗୋଟେ ଭାରତର ମାନଚିତ୍ର ଆଣିଲେ ଆଉ ପୁଅ ସାମ୍ନାରେ ତାକୁ ଚିରିଦେଲେ ଆଉ ପୁଅକୁ କହିଲେ, ବାବା, ତୁ ଆକୁ ଯୋଡ଼ିକି ମୋ ପାଖକୁ ନେଇକି ଆସ, ତୁ ଯେତେ ଜଲ୍ଦି ଯୋଡ଼ିକି ଆଣିବୁ ତାହେଲେ ମୁଁ ତୋ ସାଙ୍ଗରେ ଖେଳିବି। ଆପଣ ବିଶ୍ୱାସ କରିବେନି, ସେ ଛୋଟ ପିଲାଟିଏ 10 ମିନିଟ୍ ଭିତରେ ସେ ଭାରତ ମାନଚିତ୍ରକୁ ଯୋଡ଼ିକି ବାପାଙ୍କ ପାଖକୁ ନେଇକି ଆସିଲା। ବାପା ଦେଖିଲେ ଏକଦମ ଆକ୍ୟୁରେଟ୍ ଅଛି। ବାପା କହିଲେ, ଆରେ ବାବା, ତୁ ଏତେ ଜଲ୍ଦି କେମିତି ଯୋଡ଼ି ପାରିଲୁ, ମୋତେ ଟିକେ ବତେଇ ଦେ। କହିଲା, ବାପା, ତମେ ଯେତେବେଳେ ସେ ମାନଚିତ୍ରଟାକୁ ଚିରୁଥିଲ, ସେତେବେଳେ ତା ପଛପଟେ ଗୋଟେ ମଣିଷର ଚିତ୍ର ଥିଲା। ତେଣୁ ମୁଁ ମଣିଷକୁ ତିଆରି କରିବାକୁ ଚେଷ୍ଟା କଲି, ଆଉ ଯେତେବେଳେ ମଣିଷଟା ତିଆରି ହେଇଗଲା, ସେତେବେଳେ ଭାରତ ମାନଚିତ୍ର ତିଆରି ହେଇଗଲା। ତ କହିବାର କଥା, ଆମେ ଯେତେବେଳେ ନିଜେ ବଦଳି ଯିବା, ଏ ବିଶ୍ୱ ମଧ୍ୟ ପରିବର୍ତ୍ତନ ହେଇଯିବ। ତେଣୁ ବିଶ୍ୱ ପରିବର୍ତ୍ତନ କରିବା ପାଇଁ ଆମ ଭିତରେ ସେଇ ସ୍ନେହ, ସୌହାର୍ଦ୍ଦ୍ୟ, ଭ୍ରାତୃଭାବନା, ସହଯୋଗର ଭାବନା ରହିବା ଦରକାର। ତେଣୁ ଏଇସବୁ ଦିବ୍ୟ ଗୁଣ ଆମ ଜୀବନରେ କେତେବେଳେ ଆସିବ? ଯେତେବେଳେ ଆମେ ସେଇ ରାଜଯୋଗର ଅଭ୍ୟାସ କରିବା। ସେ ରାଜଯୋଗ ଅଭ୍ୟାସ ଦ୍ୱାରା ଏ ସୃଷ୍ଟି ସେଇ ସୁନାର ଦୁନିଆ ଆଉ ଥରେ ବନିପାରିବ। ଯେଭଳି ଆମେ ଶୁଣିଛେ ଯେ ଓ ଭାରତ ଦେଶ ମେରା, ଯାହା सोने की चिड़िया करे बसेरा। ତେଣୁ ଏଇ ଭାରତ ଦିନେ ସୁନାର ଦୁନିଆ ଥିଲା। ଏଇ ଭାରତରେ ଦେବୀ ଦେବତାମାନେ ରାଜ୍ୟ କରୁଥିଲେ, ସୁଖ ଶାନ୍ତି ସମୃଦ୍ଧି ଥିଲା, ever healthy, ever wealthy happiness ଥିଲା, ପିସ୍, ପ୍ୟୁରିଟି, ପ୍ରସ୍ପରିଟି ଥିଲା। ତେଣୁ ଆମେ ପୁନଶ୍ଚ ସେଇ ଦୁନିଆକୁ ଫେରିପାରିବା ଯେତେବେଳେ ସେଇ ରାଜଯୋଗର ଅଭ୍ୟାସ କରିବା। କାହିଁକି ନା ରାଜଯୋଗ ଦ୍ୱାରା ହିଁ ଆମେ ଏକ ଦିବ୍ୟ ଗୁଣର ଅଧିକାରୀ ହେଇପାରିବା, ଶକ୍ତିର ଅଧିକାରୀ ହେଇପାରିବା। ଆଉ ରାଜଯୋଗ ଦ୍ୱାରା ଆମ ଭିତରେ ରୁଲିଂ ପାୱାର, କଣ୍ଟ୍ରୋଲିଂ ପାୱାର ମଧ୍ୟ ଆସିବ। ଆକୁ ରାଜଯୋଗ ଏଇଥିଲାଗି କୁହାଯାଉଛି, ରାଜା ଆଉ ଯୋଗ। ଆମେ ରାଜା ହେବା, କୌଣସି ବ୍ୟକ୍ତି ଉପରେ ରାଜା ହେବାର ନାହିଁ। ପ୍ରଥମେ ଆମେ ନିଜ ଉପରେ ରାଜା ହେବା ଦରକାର, ନିଜର କର୍ମେନ୍ଦ୍ରିୟ ଉପରେ ରାଜା ହେବା ଦରକାର। କାହିଁକି ନା ଆମ ଜୀବନରେ ଆଜି ଯେତେ ପ୍ରକାର ସମସ୍ୟା, ପ୍ରୋବ୍ଲେମ୍ ଆସୁଛି, ତାର ମୂଳ କାରଣ ଆମେ ନିଜେ। ଇଂଲିଶରେ ଗୋଟିଏ ପ୍ରୋଭର୍ବ ଅଛି, "If you are not the part of the solution, means you are the part of the problem." ମୁଁ କେତେବେଳେ ସମସ୍ୟା କାରକ ହେଇଥାଏ, କେତେବେଳେ ସମାଧାନ କାରକ ମଧ୍ୟ ହେଇଥାଏ। ଯେତେବେଳେ ଆମେ ସମାଧାନ କାରକ ହେଇଥାଉ, ସେତେବେଳେ ଆମେ ପଜିଟିଭ୍ ହେଇଥାଉ। ଯେତେବେଳେ ଆମେ ସମସ୍ୟା କାରକ ହେଇଥାଉ, ସେତେବେଳେ ଆମେ ନେଗେଟିଭ୍ ହେଇଥାଉ। ତେଣୁ ଆମକୁ ପଜିଟିଭ୍ ହେବା ପାଇଁ ହେଲେ ସେଇ ଆତ୍ମ ଅନୁଭୂତି ବା ଆତ୍ମାର ପ୍ରାକ୍ଟିସ୍ କରିବା ଦରକାର, ଆତ୍ମ ଅଭିମାନୀ ହେବା ଦରକାର। ତେଣୁ ପଜିଟିଭ୍ ଯେଉଁଠି ଅଛି, ସେଠି ସକ୍ସେସ୍ ଅଛି। ତେଣୁ ପଜିଟିଭ୍ ଗୋଟିଏ ଶବ୍ଦ, ଯାହାକୁ ଆମେ ପ୍ଲସ୍ VE ବୋଲି କହୁଛେ। ଭି ମାନେ ହେଉଛି ଭିକ୍ଟ୍ରି, ଇ ମାନେ ହେଉଛି ଏଫିସିଏନ୍ସି। ତେଣୁ ଯେଉଁଠି ବିଜୟ ଅଛି, ଯେଉଁଠି ଏଫିସିଏନ୍ସି ଅଛି, ସେଠି ଜୀବନରେ ସଫଳତା ଅଛି। ତେଣୁ ରାଜଯୋଗ ଦ୍ୱାରା ଆମେ କ'ଣ କରିବା ନା ନିଜର କର୍ମେନ୍ଦ୍ରିୟକୁ ନିଜର ବଶ କରିବା। କର୍ମେନ୍ଦ୍ରିୟର ରାଜା ହେବା ଦରକାର। ଯଦି ଆମେ କର୍ମେନ୍ଦ୍ରିୟର ଅଧୀନରେ ହେଇଯାଉଛେ, ସେତେବେଳେ ଆମ ଜୀବନରେ ଛୋଟ ବଡ଼ ବହୁତ କିଛି ଭୁଲ ହେଇଯାଉଛି, ଯେଉଁଟାକି ଯେମିତି ଛୋଟ ଛୋଟ ପାଣି ବୁନ୍ଦା ଗୋଟିଏ ସମୁଦ୍ରର ରୂପ ନେଇଥାଏ, ୱାଟର ଡ୍ରପଲେଟ୍ ଗୋଟେ ସମୁଦ୍ର ରୂପ ନେଇଥାଏ, ସେଭଳି ଛୋଟ ଛୋଟ ଭୁଲ ଆମ ଭିତରେ ବହୁତ ବଡ଼ ଭୁଲ ହେଇଯାଇଥାଇପାରେ। ତେଣୁ ସେଇ ରାଜଯୋଗ ଦ୍ୱାରା, ଆତ୍ମ ଅଭିମାନର ଅଭ୍ୟାସ ଦ୍ୱାରା ଆମେ ନିଜକୁ ପରିବର୍ତ୍ତନ କରିପାରିବା, ସେ ଛୋଟ ଭୁଲକୁ ମଧ୍ୟ ପରିବର୍ତ୍ତନ କରିପାରିବା। ସେଥିପାଇଁ ଆମ ଭିତରେ ସେ ରୁଲିଂ ପାୱାର, କଣ୍ଟ୍ରୋଲିଂ ପାୱାର ଆମ ଭିତରେ ଆସିପାରିବ ସେ ରାଜଯୋଗର ଅଭ୍ୟାସ ଦ୍ୱାରା। ତେଣୁ ମୁଁ ମୋର ଭାଇମାନଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି ପ୍ରକୃତରେ ଆମେ ସେଇ ସୁଖ ଶାନ୍ତିମୟ ଜୀବନଯାପନ କରିବାକୁ ଚାହୁଁଛେ, ତେଣୁ ସେଇ ରାଜଯୋଗର ଅଭ୍ୟାସ ଆମକୁ ନିହାତି କରିବା ଆବଶ୍ୟକ। ନିଜର ଦୈନନ୍ଦିନ ଜୀବନରେ ଯଦି ଆମେ 15 ମିନିଟ୍ ଯଦି ସେଇ ସମୟ ବାହାର କରି ସେଇ ପରମାତ୍ମାଙ୍କ ସ୍ମୃତିରେ ରହିବା, ସେଇ ରାଜଯୋଗର ଅଭ୍ୟାସ କରିବା, ତାହେଲେ ମୋର ଆଶା ଏବଂ ବିଶ୍ୱାସ ଆମେ ମଧ୍ୟ ଏକ ସୁଖ ଶାନ୍ତିମୟ ଜୀବନଯାପନ କରିପାରିବା। Thank you. Om Shanti.